ସାହାଯ୍ୟ କରିଛନ୍ତି। ଯେତେବେଳେ ରେଲୱେ ଏମିତି ଅକସ୍ମିତ ଭାବେ ଆମକୁ ଜଣେଇଲା ଯେ ମାର୍କେଟ ଉଠିଆଯିବ, ଲୁଲୁଙ୍କ ଭାଇଙ୍କ ପାଇଁ ଯାଇଥିଲୁ। ଲୁଲୁ ଭାଇ ବହୁତ ସାହାଯ୍ୟ କଲେ। ତା ପରଦିନ MP ମ୍ୟାଡ଼ାମଙ୍କଠୁ ଆମ ପାଇଁ ସମୟ ମାଗିଲେ, ଆମେ ବି ଗଲୁ, ଦେଖାହେଲୁ। ମ୍ୟାଡ଼ାମ ବି ନିର୍ଭର ପ୍ରତିଶ୍ରୁତି ଦେଲେ। ତାପରେ DRM ଯେହେତୁ 4 ଦିନ ଛୁଟି ରହିଲା, ତାପରେ DRM office ଆଜି ସମୟ ହେଇଥିଲା 11ଟା, ଦିନ 11ଟା ସମୟ ନିର୍ଦ୍ଧାରଣ କରାହେଇଥିଲା। ଲୁଲୁ ଭାଇ ନିଜେ ଆସିଲେ, ସାର୍ଙ୍କୁ ଦେଖାହେଲୁ, ବହୁତ ଭଲ ପ୍ରତିଶ୍ରୁତି ଆଜ୍ଞା ମିଳିଛି। ଯେହେତୁ ସାର୍ ବି ଆମେ ଭାବିଥିଲେ ଯାହା ତାର ବହୁତ ମାନେ ବହୁତ ଅଧିକା ମିଳିଛି। ସାର୍ କହିଲେ ଯାହା ଫାଷ୍ଟ ପେଜ୍ରେ ହେବ, ଯାହା ସମସ୍ତଙ୍କ ପାଇଁ ସମାନ ହେବ, ସେଇଆ ହେବ। ଯେହେତୁ ରୋଡ଼ କନଷ୍ଟ୍ରକ୍ସନ୍ କାମ ରଖିହେବନି, ଯେମିତି ସୁବିଧା ହେବ ସେମିତି କରିବୁ। ତାପରେ ଯେତିକି ହେବ ଆମ ସକ୍ଷମ ମଧ୍ୟ ଆମେ ଅନ୍ୟ କେଉଁଠି ସେଟଲ୍ କରିପାରିବୁ କି ସବୁ ଯେତିକି ନା ଭାଙ୍ଗିବାର ଅଛି ସବୁ ଭାଙ୍ଗିବ ନାହିଁ ବୋଲି ସାର୍ ପ୍ରତିଶ୍ରୁତି ଦେଲେ। ବହୁତ ଧନ୍ୟବାଦ ଦେଉଛି ମୁଁ ଲୁଲୁ ଭାଇ, ମୋ ବଡ଼ ଭାଇ, ବହୁତ ରିକ୍ୱେଷ୍ଟ ରଖିକି ଆସିଲେ, ବହୁତ ଜିନିଷ ରଖିକି। ଆଉ ମ୍ୟାଡ଼ାମଙ୍କୁ, MP madam Aparajita Sarangi ମ୍ୟାଡ଼ାମଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ଜରିଆରେ ମ୍ୟାଡ଼ାମ ବହୁତ କଥା ରଖି, ଲୁଲୁ ଭାଇ ବି ବହୁତ, ଆଉ ସତୀଶ ଭାଇ ମୋ ବଡ଼ ଭାଇ ବହୁତ ହେଲ୍ପ କରିଛନ୍ତି। ମାନେ ରାତି 1 ଯାଏଁ ଆମେ ସେଥିରେ ଓଦା ହେଇ ରହିଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ଗଲା ଦିନ ବି ବହୁତ, ମାନେ ଇଭେନ୍ ଆମେ 11ଟାରୁ ପହଞ୍ଚିକି ସନ୍ଧ୍ୟା 5ଟା ଯାଏଁ ଆମ ପାଖେ ମ୍ୟାଡ଼ାମଙ୍କ ସେଥିରେ କଥାବାର୍ତ୍ତା କରିଛନ୍ତି। ତାଙ୍କ ଋଣ ସୁଝି ପାରିବୁନି କି ଲୁଲୁ ଭାଇ, ଏ 2 ଜଣ ହେଉଛନ୍ତି ଆମ ପାଇଁ ମୁଖ୍ୟ ଆଜ୍ଞା।
ଆକ୍ଚୁଆଲି ଯେଉଁ ସମସ୍ୟା ଥିଲା ଆମର ଜଟଣୀ ଗୋଲେଇ ମାର୍କେଟ ଆଉ ନ୍ୟୁ ମାର୍କେଟର, ସେଠି ପାଖାପାଖି 300ରୁ 350 ବ୍ୟବସାୟୀ, ମୁଁ ଦେଖିବାରୁ ଦୀର୍ଘ 50 ବର୍ଷ ଧରି ସେମାନେ ସେଠି ବ୍ୟବସାୟ ପ୍ରତିଷ୍ଠାନ ସେଠି ଚଲେଇ ରଖିଛନ୍ତି। ଆଉ ଏବେ କିଛି ଦିନ ତଳେ ରେଲୱେ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା ଯେ ସେଠି ଗୋଟେ ରାସ୍ତାର ସମ୍ପ୍ରସାରଣ ହେବାର ଅଛି, ତେଣୁ ସେଠି ସମସ୍ତ ଜାଗାକୁ ଭଙ୍ଗାଯିବ ବୋଲି। ତ ସେତିକି ନେଇକି ମାନେ ଆମର ଯେଉଁ ବ୍ୟବସାୟୀ ସଂଘ ଯାଇଥିଲେ ଏମ୍ପିଙ୍କ ପାଖକୁ, ଆଜି ଧାର୍ଯ୍ୟ ହେଇଥିଲା 11ଟା ବେଳେ ଡିଆର୍ଏମ୍କୁ ଦେଖା ହେବା ପାଇଁ। ଆମେ ସମସ୍ତେ ଆସିଥିଲୁ। ଏଠି ନିଷ୍ପତ୍ତି ହେଲା ଯେ ଯେହେତୁ ଆର ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ବନ୍ଦ କରିହେବ ନାହିଁ, ତେଣୁ ଏମାନେ ତ ରାଜି ହେଲେ ଯେଉଁ ଜାଗାଟାକୁ ଆମର ଆବଶ୍ୟକତା ଅଛି ରାସ୍ତା ପାଇଁ ତାକୁ ସେମାନେ ଛାଡ଼ିବେ। ବାକି ଯେଉଁ ଜାଗା ଦରକାର ନାହିଁ, ଯେଉଁଟା ଏବେ କୌଣସି ତାର ଆବଶ୍ୟକତା ନାହିଁ ରାସ୍ତା ହେବାର, ସେ ଆଉ ପୂର୍ବ ଆଉ ପରେ ସେ ତାର ଉନ୍ନତିକରଣ ହେବା ପର୍ଯ୍ୟନ୍ତ ସେ ଜାଗା ସେ ମାନେ ସେ ଯେଉଁ ବ୍ୟବସ୍ଥା ମାନେ ସେଇଭଳି ଭାବେ ସ୍ଥାୟୀ ରହିବ ବୋଲି ନିର୍ଭର ପ୍ରତିଶ୍ରୁତି ଆମକୁ ମିଳିଲା।
କେତେ ବ୍ୟବସାୟୀ ଆଫେକ୍ଟେଡ ହେଉଛନ୍ତି?
ପାଖାପାଖି ଆମେ ଯେତିକି ଖବର ନେଲୁ 350 ପାଖାପାଖି ଏଇଭଳିଆ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି। ସେଥିରୁ 150 ପାଖାପାଖି ବ୍ୟବସାୟୀଙ୍କର ଯେଉଁ ରାସ୍ତା ଅଛି ପାଖାପାଖି ଯିବ, ଆଉ 100ରୁ 150 ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କର ଏବେ ବର୍ତ୍ତମାନ ସୁଦ୍ଧା ଦୁଇଟି ଫେଜ୍ରେ ହେବ। ବର୍ତ୍ତମାନ ରାସ୍ତା ପାଇଁ ଯେତିକି ଜାଗା ଦରକାର ସେତିକି ରେଲୱେ ନେବ, ତାପରେ ବାକି ତକ ଜାଗାକୁ ସେ ତାକୁ ବର୍ତ୍ତମାନ ତାଙ୍କୁ ଛାଡ଼ି ଯିବା ପାଇଁ ଆମେ ରିକ୍ୱେଷ୍ଟ କଲୁ। ଡିଆର୍ଏମ୍ ବି ତାକୁ ରିକ୍ୱେଷ୍ଟ ଆମକୁ ଗ୍ରହଣ କଲେ। ସେ ନିର୍ଦ୍ଦେଶ ତାଙ୍କ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେତିକି ଆବଶ୍ୟକତା ଅଛି ସେତିକି ଆଗ ପୂରଣ କରାଯାଉ, ବାକି ଜାଗାକୁ ଯେମିତି ଆଜ୍ ୟୁଜୁଆଲ୍ ତାଙ୍କ ବ୍ୟବସାୟ ତାଙ୍କର ଚାଲୁ, ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମାନେ ଇଏ ରହିଲା, ସ୍ଥଗିତ ରହିଲା। ଆଉ ହଁ, ଆଉ ଗୋଟେ ଇସ୍ୟୁ ବି ଆମେ କଲୁ, ଯେଉଁମାନେ ଆମେ ଦେଖି ଆସୁଛୁ 50 ବର୍ଷ ଧରି ସେମାନେ ସେଠି ତାଙ୍କ ପ୍ରତିଷ୍ଠାତା ମାନେ ବସି ଜଗି ରହିଛନ୍ତି, ତାଙ୍କୁ ଭାଙ୍ଗିବାଟା ହଠାତ୍ ଭାଙ୍ଗିବାଟା ଠିକ୍ ହେବ ନାହିଁ। ତେଣୁ ଯଦି ଆମେ ଭାଙ୍ଗୁଛନ୍ତି ତାଙ୍କୁ ପୂର୍ଣ୍ଣ କେଉଁଠି ଥଇଥାନ କରାଯାଉ। ତା ପାଇଁ ବି ସେମାନେ ଡିଆର୍ଏମ୍ ତାଙ୍କ ତଳ ପଦସ୍ଥ ଅଫିସରଙ୍କୁ ଡାକିକି ପୁରା ଆଲୋଚନା କଲେ ଯେ କେଉଁଠି ଆମେ ତାଙ୍କର କେମିତି ଗୋଟେ ଅକ୍ସନ୍ ମାଧ୍ୟମରେ ହେଉ ବା କେଉଁଠି ଜାଗା ଅଛି ତୁରନ୍ତ ଆଇଡେଣ୍ଟିଫାଏ କରି ଯଦି ଏମାନେ ବିସ୍ଥାପିତ ହେଉଛନ୍ତି, ବିସ୍ଥାପିତ ହେବା ପରେ କେମିତି ତାଙ୍କର ପୂର୍ଣ୍ଣ ଥଇଥାନ କରାଯିବ ତା ପାଇଁ ଜାଗା ନିରୂପଣ କରାଯିବ ଏବଂ ତାଙ୍କୁ ଅକ୍ସନ୍ ମାଧ୍ୟମରେ ପ୍ରାୟୋରିଟି କେମିତି ଯେଉଁମାନେ ସେମାନେ ଅଛନ୍ତି ତାଙ୍କର ନାଁ ଅନୁସାରେ ବାହାର କରିକି କେମିତି ପ୍ରାୟୋରିଟି ଅନୁସାରେ ତାଙ୍କୁ ବି ଜାଗା ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦିଆଗଲା। ଆମେ ଡିଆର୍ଏମ୍କୁ ଧନ୍ୟବାଦ ଦେଉଛୁ, ସେ ହୃଦୟର ସହିତ ଆମ ସହିତ ଶୁଣିଲେ ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଆମକୁ ବି ପ୍ରତିଶ୍ରୁତି ଦେଲେ। ଆମେ ସମସ୍ତେ ବ୍ୟବସାୟୀ ସଂଘ ତରଫରୁ, ମୋ ତରଫରୁ ବି ମୋ ରେଲୱେ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛୁ। ଆମର ଆବଶ୍ୟକତା ଅନୁଯାୟୀ ଯାହା ଯାହା ସେ କାର୍ଯ୍ୟକ୍ରମ ନେବେ ଆମେ ସେଥିପାଇଁ ତାଙ୍କୁ ସହଯୋଗ କରିବୁ ବୋଲି ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ।